ପୁଣି କୋଉ ମୋହନ?
ଜଣେ ମୋହନୀ ଘରକୁ ଆସି ଚାଲିଯିବାକୁ ବସିଥିଲେ, ମାତ୍ର ମୋର ଆତିଥ୍ୟ ପାଇଁ ସେ କିଛି ସମୟ ପାଇଁ ଏ ଘରେ ରହିଯାଇଛନ୍ତି।
ଆରେ ତୁ ମୋ ପୁଅ ମୋହନ କଥା କହୁଛନ୍ତି।
ମୋ ଅପେକ୍ଷା ଆପଣ ତ ଆପଣଙ୍କ ମୋହନକୁ ବେଶ ଭଲ ଭାବରେ ଜାଣିଛନ୍ତି ନା?
ଭଗବାନ,
ତାହେଲେ ଇଏ ଭଲ କରି ଦେଖନ୍ତୁ, ଇଏ କୋଉ ମୋହନ।
ମୁଁ ଏ କଣ ଦେଖୁଛି ମୋହନ? ତୁ ପୁଣି ଏମିତି ବେଶରେ?
ଜୀବନ ନାଟକର ଦୃଶ୍ୟ ପରିବର୍ତ୍ତନ ହେଲେ ତ ବେଶ ପୋଷାକର ପରିବର୍ତ୍ତନ ହେଇଥାଏ ମହାଶୟ। ଏଥିରେ ଆଶ୍ଚର୍ଯ୍ୟ ହେବାର କଣ ଅଛି? ହଁ, କାହାର ବହୁତ ହେଇଥାଏ ତ ଆଉ କାହାର ସାମାନ୍ୟ।
ହେଲେ ତୋର ଏ ପରିବର୍ତ୍ତନକୁ ମୁଁ କେମିତି ଗ୍ରହଣ କରିବି?
ଗ୍ରହଣ କରିବା ନ କରିବାକୁ ଆପଣ କିଏ? ଆପଣଙ୍କର ସୃଷ୍ଟିକର୍ତ୍ତା ଈଶ୍ୱର। ଶାସ୍ତ୍ର କହେ, କରି କରାଉଥାଏ ସେହି, ତା ବିନୁ ଆନ ଆଉ କେହି ନାହିଁ। ଯାହା ହେଉଛି ସବୁ ତାଙ୍କରି ନିର୍ଦ୍ଦେଶରେ, ତାଙ୍କରି ନିର୍ଦ୍ଦେଶରେ ରାଜା ହୁଏ ଭିକାରୀ, ଭିକାରୀ ହୁଏ ରାଜା। ଏ ଯେମିତି ମୋ ଜୀବନ ନାଟକର ପ୍ରଥମ ଅଙ୍କରେ ମୁଁ ରାଜା ଘରେ ରାଜା ପୁଅ ହେଇ ଜନ୍ମ ହେଲି, ଦ୍ୱିତୀୟ ଅଙ୍କରେ ହେଲି ଚାକର, ତୃତୀୟ ଅଙ୍କରେ ହେଲି ଭିକାରୀ। ଏବେ ଚାଲିଛି ମୋର ଚତୁର୍ଥ ଅଙ୍କ। ଏଇ ଚତୁର୍ଥ ଅଙ୍କରେ ମୁଁ ସନ୍ନ୍ୟାସୀ ଭୂମିକାରେ ଅବତୀର୍ଣ୍ଣ ହୋଇଛି ମୋକ୍ଷ ପାଇବା ପାଇଁ। କାହିଁକି ନା ନିର୍ବାଣ ପ୍ରାପ୍ତି ପରେ ଜୀବନ ନାଟକରେ ହିଁ ଯବନିକା ପଡ଼ିଥାଏ ମହାଶୟ।
ନା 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 ମୋହନ, ତୁ ସେମିତି କହନି। ତୁ ଏଇଠି ରହିବୁ, ମୋ ପାଖରେ ରହିବୁ। ଆରେ ଏ ଧନ ତୋର, ଏ ଧନ ସମ୍ପତ୍ତି ସବୁ ତୋର।
ସନ୍ନ୍ୟାସୀ ବ୍ରତ ଗ୍ରହଣ କରିସାରିବା ପରେ ଧନ ସମ୍ପତ୍ତି ଉପରେ ଆସକ୍ତି ନଥାଏ ମହାଶୟ। ଆପଣ କଣ ଶୁଣି ନାହାନ୍ତି ମଣିଷ ଭେଦର ସେଇ ଆଧ୍ୟାତ୍ମିକ ବାର୍ତ୍ତା? କାହିଁକି ଆସିଛୁ ମନ କିସ ନବା ପାଇରେ, ଆସିଛୁ ଲଙ୍ଗଳା ହୋଇ ଯିବୁ ଶୂନ୍ୟ ହୋଇରେ। ଆପଣ କଣ ଏଇ ଆଧ୍ୟାତ୍ମିକ ବାର୍ତ୍ତା ତ ଶୁଣି ନାହାନ୍ତି ମହାଶୟ?
ଆରେ ଏ ମୋହନ, ଆରେ ତୁ ମତେ ମହାଶୟ ମହାଶୟ କଣ କହୁଛୁ? ମୁଁ ତ ବାପା, ତୁ ମୋ ପୁଅ ମୋହନ।
ସମ୍ପର୍କର ମାୟାଜାଲ କାଟି ସାରିବା ପରେ ପାରିବାରିକ ସମ୍ପର୍କର କିଛି ମାନେ ନଥାଏ ମହାଶୟ। ହଁ, ଏ ଧରାପୃଷ୍ଠରେ ଯେତେବେଳେ ମୋର ଜନ୍ମ ନିଶ୍ଚିତ, ତ ସୃଷ୍ଟିକର୍ତ୍ତା ନାମକ ତ ପିତା ନିଶ୍ଚୟ ଅଛନ୍ତି। ଆଉ ଆପଣ ଯଦି ମୋର ସେଇ ସୃଷ୍ଟିକର୍ତ୍ତା ପିତା, ତେଣୁ ଆପଣ ତ ଖୁସି ହବା କଥା। କାହିଁକି ନା ଶାସ୍ତ୍ର କହେ, ବଂଶରୁ ଯଦି କେହି ଜଣେ ସନ୍ନ୍ୟାସୀ ବ୍ରତ ଗ୍ରହଣ କରିନିଅନ୍ତି, ତାହେଲେ ସେଇ ବଂଶ 21 ପୁରୁଷ ପର୍ଯ୍ୟନ୍ତ ଉଦ୍ଧାର ପାଇଯାଏ। ତେଣୁ ଆପଣ ଖୁସି ନ ହୋଇ ଅଧୀର କାହିଁକି ହଉଛନ୍ତି ମହାଶୟ?
ଏ ମା, ତାକୁ ଟିକେ ବୁଝା, ତାକୁ ଛାଡ଼ି ମୁଁ ବଞ୍ଚି ପାରିବିନି। ବୁଝା ଟିକେ, ବୁଝା ଟିକେ। ଏ ବନ୍ଧୁ, ଏ ବନ୍ଧୁ, ଏ ବନ୍ଧୁ, ଏ ବନ୍ଧୁ, ତାକୁ ବୁଝା, ତାକୁ ଛାଡ଼ି ମୁଁ ବଞ୍ଚି ପାରିବିନି। ବୁଝା ଟିକେ, ତାକୁ ବୁଝା।
ମୁଁ ଯେତିକି ବୁଝେଇବା କଥା ମୁଁ ବୁଝେଇ ସାରିଛି, ଆଉ ବୁଝେଇ ପାରିବିନି ମୁଁ ତାଙ୍କୁ।
ନା ମେଘନା, ତୋ ଚିନ୍ତାଧାରା, ତୋ ପ୍ରତିବନ୍ଧକ ନିଷ୍ପତ୍ତି ଉପରେ ମୁଁ ପ୍ରତିବନ୍ଧକ ସୃଷ୍ଟି କରୁନି ମା। ତତେ ଆଉ ଥରେ ବିଚାର କରିବା ପାଇଁ ମୁଁ ତତେ ଅନୁରୋଧ କରୁଛି।
ଥାଉ, ଆଉ ମତେ କିଛି ବି କୁହନ୍ତୁନି। ମୋ ନିଜକୁ ଆଉ କାହା ପାଖରେ ସମର୍ପିତ କରିସାରିବା ପରେ ମୋ ନିଜ ଉପରେ ମୋ ନିଜର ବି ଅଧିକାର ନାହିଁ। ଆଉ ହଁ, ଶାନ୍ତି ନାମକ ଅମୂଲ୍ୟ ସମ୍ପଦକୁ ଅନୁଭବ କରିସାରିବା ପରେ ଆପଣଙ୍କ ଧନ ସମ୍ପତ୍ତି, ବିଳାସ ବ୍ୟସନ ଏସବୁ ଆମ ପାଇଁ ତୁଚ୍ଛ।
ଦେଖ ମେଘନା, ମୁଁ ମାନୁଛି ଏସବୁ ପାଇଁ ଦାୟୀ ହଉଛି ମୁଁ। ତମ ଦୁହିଁଙ୍କ ଜୀବନକୁ ବିପଦସ୍ତ କରିବା ରାକ୍ଷସ ହଉଛି ମୁଁ। କଣ କରିବି, ମଦ ପିଇ ପିଇ ମୁଁ ମୋର ହିତାହିତ ଜ୍ଞାନ ସବୁ ଭୁଲି ଯାଇଥିଲି। ଦେଖ, ଏ ମଦ ପିଇ ସମ୍ପୂର୍ଣ୍ଣ ଛାଡ଼ି ଦେଇଛି। ଏ ମେଘନା, ମୋ ଭୁଲ ପାଇଁ ତୁ ମତେ କ୍ଷମା କରିଦେ, ଘରକୁ ଫେରି ଚାଲ।
ଥାଉ, ସନ୍ନ୍ୟାସ ବ୍ରତ ଗ୍ରହଣ କରିସାରିବା ପରେ ମୋର ଆଉ ସଂସାରକୁ ଫେରିବାର ପ୍ରଶ୍ନ ଉଠୁନି। ଆଉ ହଁ, ଯଦି ଆପଣ ଆପଣଙ୍କର ଭୁଲ ବୁଝିପାରିଛନ୍ତି ତାହେଲେ ଆପଣ ଆପଣଙ୍କ ସଂସାରକୁ ଫେରିଯାଆନ୍ତୁ, ଆପଣଙ୍କର ପୁତ୍ର ଧର୍ମ ପାଳନ କରନ୍ତୁ। ଈଶ୍ୱର ଆପଣଙ୍କୁ ନିଶ୍ଚୟ ଭଲ ପାଇବେ।
ଚାଲ ସାଥୀ, ବିଳମ୍ବ ହେଉଛି ଆମର।
ଏ ମୋହନ, ଆରେ ତୁ ତୋ ବାପାକୁ ଏତେ ବଡ ଦଣ୍ଡ ଦବୁ? କ୍ଷମା କରିଦବୁନି ତୋ ବାପାକୁ?
ଶାସ୍ତ୍ର କହେ, ଆପଣା କଲା କର୍ମ ମନ ବେଣୁ ହୋଇବ ସାବଧାନ।
ମୁଁ ତ ଅଶିକ୍ଷିତ, ଅଜ୍ଞାନୀ, ମୂର୍ଖ, କିନ୍ତୁ ଆପଣ ତ ଉଚ୍ଚ ଶିକ୍ଷିତ, ଜ୍ଞାନୀ, ବିଦ୍ୱାନ। ଆପଣ ଜ୍ଞାନୀ ହେଇ ଏମିତି ଭୁଲ କେମିତି କରିଲେ ମହାଶୟ? ତେଣୁ ବ୍ୟସ୍ତ ହେବାର କିଛି ନାହିଁ। କରିଥିବା ଭୁଲଟାକୁ ଯଦି ଆପଣ ନିଜେ ବୁଝିପାରୁଛନ୍ତି, ଅନୁତାପ କରୁଛନ୍ତି, ତାହେଲେ ଈଶ୍ୱର ଆପଣଙ୍କୁ ନିଶ୍ଚୟ କ୍ଷମା କରିଦେବେ।
ହେଲେ ମୁଁ କି ଭୁଲ କରିଛି? ଗୋଟେ ମାକୁ ତା ପୁଅ ଏମିତି କଷ୍ଟ ଦଉଛି କାହିଁକି?
କଣ କଷ୍ଟକୁ ତାଙ୍କ ସନ୍ତାନ ମାନେ କେବେ ବି ଲାଘବ କରିପାରିବେନି ମା। ସେଇଥିପାଇଁ ତ ମା ମାନଙ୍କର ସହିବା ଶକ୍ତି ଅଧିକ ଥାଏ। କୁହାଯାଏ ଧରିତ୍ରୀ ସର୍ବଂ ସ୍ୱାହା।
କେମିତି ସହିବି ମୁଁ? ବନ୍ଧ୍ୟା ନାରୀଟିଏ ସନ୍ତାନଟିଏ ସୃଷ୍ଟି କରିପାରିବିନି ବୋଲି ମାର ମମତା ଦେଇ ତମକୁ କୋଳେଇ ଦେଇଥିଲି। ମୁଁ ଭାବିଥିଲି ମୁଁ ମରିଗଲା ପରେ ତମେ ମୋ ମୁହଁରେ ନିଆଁ ଦବ, ମୋ ଚୁଲିରେ କାଠ ଖଣ୍ଡେ ପକେଇବ। ହେଲେ ଏବେ କାହା ସାହାରାରେ ମୁଁ ଅବଶିଷ୍ଟ ଜୀବନ ବଞ୍ଚି ରହିବି? କାହା ସାହାରା?
ଆଶା ଥିଲେ ନିରାଶାର ଦଂଶନ ଭୋଗିବାକୁ ପଡିଥାଏ ମା। ମା, ମନେ ପକାନ୍ତୁ, ମନେ ପକାନ୍ତୁ ତ ସେଇ ମହାଭାରତ ଯୁଦ୍ଧରେ ମା ଗାନ୍ଧାରୀଙ୍କ କଥା। ମା ଗାନ୍ଧାରୀ ତାଙ୍କ 100 ପୁତ୍ରକୁ ହରାଇ ସାରିବା ପରେ ଶେଷରେ ସେ କାହାର ସାହାରା ଦେଇ ବଞ୍ଚିଥିଲେ? ସେଥିରେ ଆପଣଙ୍କ ତ ମାତ୍ର ଗୋଟିଏ ବୋଲି ସନ୍ତାନ। ତାଛଡ଼ା ଆପଣଙ୍କ ସନ୍ତାନକୁ ତ ଆପଣ ହରେଇ ନାହାନ୍ତି। ଆପଣଙ୍କ ସନ୍ତାନ ଈଶ୍ୱରଙ୍କ ମାର୍ଗଦର୍ଶନରେ ବାହାରି ପଡ଼ିଛନ୍ତି। ତେଣୁ ଆପଣ ତ ଭାଗ୍ୟବତୀ ମା, ଆପଣ ଖୁସି ହେବା କଥା, ବ୍ୟସ୍ତ କାହିଁକି ହେଇ ପଡୁଛନ୍ତି ମା?
କିନ୍ତୁ
ସନ୍ନ୍ୟାସୀ ବ୍ରତ ଗ୍ରହଣ କରିସାରିବା ପରେ ପ୍ରଥମ ଆତିଥ୍ୟ ଆପଣ ମତେ ନିଜେ ଦେଇଛନ୍ତି। ଶେଷରେ ଗୋଟିଏ ଟଙ୍କା ଦକ୍ଷିଣା ସ୍ୱରୂପ ମୁଁ ଆପଣଙ୍କଠୁ ହିଁ ନେବି ମା। ସେଇ ଗୋଟିଏ ଟଙ୍କା ଦକ୍ଷିଣା ସ୍ୱରୂପ ଭିକ୍ଷା ରୂପେ ଗ୍ରହଣ କରି ମୋର ଅବଶିଷ୍ଟ ଜୀବନକୁ ମୁଁ ଏମିତି ଅତିକ୍ରମ କରି ଚାଲିବି। ସେଇ ଟିକକ ଅଧିକାର କେବଳ ମୁଁ ଆପଣଙ୍କୁ ହିଁ ଦଉଛି ମା। ଏହା ବ୍ୟତୀତ ଦେବା ପାଇଁ ମୋ ପାଖରେ ଆଉ କିଛି ନାହିଁ, ନା କହିବା ପାଇଁ ଅଛି କିଛି ଶବ୍ଦ।
ନାଇଁ, ମୋର କିଛି ବି ଦରକାର ନାହିଁ, କିଛି ଦରକାର ନାହିଁ ମୋର। ମୁଁ ସାଙ୍ଗେ ସାଙ୍ଗେ ଦକ୍ଷିଣା ଆଣୁଛି, ଆଣୁଛି ମୁଁ।
ଶାସ୍ତ୍ର କହେ ଧନ ସମ୍ପତ୍ତିକୁ ସର୍ବସ୍ୱ କରି ଏ ମଣିଷ କିଛି ସମୟ ପାଇଁ ମାନବ ଧର୍ମକୁ ଭୁଲି ଯାଇଥାଏ। ତେଣୁ ହେ ମୋର ମାନବ ଧର୍ମୀ, ଥରୁଟିଏ ଥରୁଟିଏ ଆପଣମାନେ ଗ୍ରହଣ କରିନିଅନ୍ତୁ। ଯାହା ହେଇଛି ଭଲ ହେଇଛି, ଯାହା ହେଉଛି ଭଲ ହିଁ ହେଉଛି, ଯାହା ହବ ନିଶ୍ଚୟ ଭଲ ହିଁ ହବ। ନାଇଁ, ଆଖିରୁ ଲୁହ ପୋଛି ଦିଅନ୍ତୁ, ହୃଦୟ ଭିତରୁ ଅଶାନ୍ତିକୁ କାଢି ବାହାରକୁ ଫୋପାଡ଼ି ଦିଅନ୍ତୁ। ଦେଖିବେ ଆପଣ ନିଶ୍ଚୟ ଶାନ୍ତି ହିଁ ଶାନ୍ତି ଅନୁଭବ ହେବେ। ଈଶ୍ୱର ଆପଣଙ୍କର ନିଶ୍ଚୟ ମଙ୍ଗଳ କରନ୍ତୁ।